ଗଂଗାଧର ମେହେର ବିଶ୍ୱବିଦ୍ୟାଳୟରେ ଇତିହାସ କର୍ମଶାଳା। ଆଇସିଏଚ୍ଆର୍ର ପ୍ରଯୋଜକ କ୍ରମ ସମ୍ବଲପୁର ଗଂଗାଧର ମେହେର ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗର ଆନୁକୂଲ୍ୟରେ ଦ୍ୱିଦିବସୀୟ ଜାତୀୟ ସମାପନ ଆଜି ଆରମ୍ଭ ହୋଇଛି। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏନ୍ ନାଗରାଜୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ପ୍ରଫେସର ଅଖିଳ ବିହାରୀ ଓତା ଦାସ ବେନହୁର, ଆଇସିଏଚ୍ଆର୍ର ପ୍ରଫେସର ହରିହର ପଣ୍ଡା, ସସ୍ମିତା ପ୍ରସାଦ ପାଣି, ଚେୟାରମ୍ୟାନ୍ ପିଜି କାଉନସିଲର ସୁଶାନ୍ତ କୁମାର ଦାସ, ଉପକୁଳ ସଚିବ ଉମାଚରଣ ପତି, ଇତିହାସ ବିଭାଗର ମୁଖ୍ୟ ଅତୁଲ କୁମାର ପ୍ରଧାନ ମଞ୍ଚାସୀନ ଥିଲେ। ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ କହିଥିଲେ ଯେ ଇତିହାସ ସାମାଜିକ ବିଜ୍ଞାନ ଓ ସାହିତ୍ୟର ମୂଳ ପ୍ରାଣ ଅଟେ। ତେଣୁ ଇତିହାସ ଅମୂଲ୍ୟ ଅଟେ। ଇତିହାସକୁ ବାସ୍ତବବାଦୀ ଘଟଣା ଆଧାରିତ କରିବାର ସମୟ ଆସିଛି। ଇତିହାସକୁ ଅତିରଞ୍ଜିତ କଳ୍ପନାର ଆଧାରିତ କରିବାର ସମୟ ଚାଲିଯାଇଛି। ପଶ୍ଚିମ ଓଡ଼ିଶାର ପ୍ରତିରୋଧର ଇତିହାସ ସମୃଦ୍ଧ ଅଥଚ ପ୍ରଘଟ ହୋଇନାହିଁ। ପଶ୍ଚିମ ଓଡ଼ିଶାର କୋଣ ଅନୁକୋଣରେ ବିଭିନ୍ନ ରାଜଶାସିତ ଅଞ୍ଚଳରେ ସଂଗ୍ରାମ ହୋଇଛି। ସେଗୁଡ଼ିକୁ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଏଥିପାଇଁ ଥିବା ତଥ୍ୟ ଓ ସାକ୍ଷ୍ୟଗୁଡ଼ିକୁ ଖୋଜି ବାହାର କରିବାକୁ ପଡ଼ିବ। ଉଦ୍ଘାଟନୀ ଉତ୍ସବ ପରେ ଦୁଇଟି ହଲରେ ସମାନ୍ତରାଳ ଭାବେ ଦୁଇଟି ଅଧିବେଶନରେ ବିଶିଷ୍ଟ ଐତିହାସିକ, ଅଧ୍ୟାପକ, ଗବେଷକ ଏବଂ ଲେଖକମାନେ ପାଠ କରିଥିଲେ। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିନିଧି ତଥା ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏ ଅବସରରେ ଘେସ୍, ପାହାଡ଼ ଶ୍ରୀଗିଡ଼ା, କୁଲାବିରା ଓ ଗଡ଼ ଲୋଇସିଆର ସଂଗ୍ରାମୀ ଜମିଦାର ପରିବାରର ଜଣେ ଲେଖାଏଁ ଦାୟିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ସମ୍ବଲପୁରରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।